ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ଆଜି ଆମେ ପଢ଼ିବା ମିରର ଫର୍ମୁଲା। କ'ଣ ପିଲାମାନେ ପଢ଼ିବା? Mirror formula. ତ ପ୍ରିଭିୟସ୍ ଲେକ୍ଚରରେ ଆମେ ପଢ଼ିଥିଲୁ ସାଇନ୍ କନଭେନସନ୍ କ'ଣ, କିଭଳି ଭାବେ ମିରର ଫର୍ମୁଲା ୟୁଜ୍ କରାଯାଏ ଆଉ ସ୍ଫେରିକାଲ ମିରର କ'ଣ, ତ ଡିଟେଲ୍ସ ଆଲୋଚନା କରିଥିଲି। ତ ଯେଉଁମାନେ ଦେଖିନ ଦେଖିଦିଅ। ଆଜି କିନ୍ତୁ ପଢ଼େଇବି ମିରର ଫର୍ମୁଲା। ଓକେ, ଦେଖ ପିଲାମାନେ, ମିରର ଫର୍ମୁଲା କ'ଣ ନା the relation in between object distance, image distance and focal length of the mirror is called mirror formula. ବୁଝିପାରିଲ ପିଲାମାନେ କ'ଣ କ'ଣ? The relation in between object distance, ଯାହାକୁ ଆମେ ୟୁ ଅକ୍ଷର ଦ୍ୱାରା ଡିନୋଟ୍ କରିଥାଉ, ଓକେ। ତାପରେ ଇମେଜ ଡିଷ୍ଟାନ୍ସ, ଯାହାକୁ ଆମେ ଭି ଦ୍ୱାରା ଡିନୋଟ୍ କରିଥାଉ, ଏଣ୍ଡ ଫୋକାଲ ଲେନ୍ଥ ଯାହାକୁ ଆମେ ଏଫ୍ ଦ୍ୱାରା ଡିନୋଟ୍ କରିଥାଉ of the mirror। Mirror କ୍ଷେତ୍ରରେ ଆମେ image distance, object distance, focal length use କରିଥାଉ। ତାକୁ ଆମେ କ'ଣ କହିଥାଉ? ଏଇ ଯେଉଁ ରିଲେସନ୍ ତିନିଟାରେ object distance, image distance and focal ଲେନ୍ଥରେ ଯେଉଁ ରିଲେସନ୍ଟା ବାହାରେ ତାକୁ ଆମେ କ'ଣ କହିଥାଉ? Is called mirror formula. ଆଚ୍ଛା, ମାଥମେଟିକାଲି ମିରର ଫର୍ମୁଲାଟା କ'ଣ ପିଲାମାନେ ନା 1 over V plus 1 over U is equal to 1 over F. Okay, this is the mathematical form of mirror formula. Okay, 1 by V plus 1 by U is equal to 1 by F. ବୁଝିହେଲା ପିଲାମାନେ? ସୋ ଏଠି V କ'ଣ ଇମେଜ ଡିଷ୍ଟାନ୍ସ, U କ'ଣ ଅବଜେକ୍ଟ ଡିଷ୍ଟାନ୍ସ ଏଣ୍ଡ F କ'ଣ ଫୋକାଲ ଲେନ୍ଥ। ଓକେ, ତ ଯେତେବେଳେ ଆମେ ଗୋଟିଏ ସ୍ଫେରିକାଲ ମିରର ଫର୍ମୁଲାଟା ଡିଫାଇନ୍ କରୁ, ଲେଟ୍ ପିଲାମାନେ ଅବଜେକ୍ଟ ଏଇଠି ଅଛି, ଓକେ, ଡିଷ୍ଟାନ୍ସ ପୋଲ୍ ଠାରୁ। ତ ଯଦି ଆମେ ଅବଜେକ୍ଟ ଡିଷ୍ଟାନ୍ସଟା ପରିବର୍ତ୍ତନ କରୁ, ଯଦି ଏଇଟାକୁ ନେଇ ଆସିଲୁ, ପରିବର୍ତ୍ତନ ଆମେ କଲୁ, ତାହେଲେ ଏଇ ମିରର ଫର୍ମୁଲାକୁ କିଛି ଆଫେକ୍ଟ କରିବ କି ନାହିଁ କହିଲେ ପିଲାମାନେ? କରିବ କି? ନୋ। ସେଥିପାଇଁ ନା does not depend upon କ'ଣ the position of the object, the position of the object. A mirror formula ଟି ପୋଜିସନ୍ ଅଫ୍ ଅବଜେକ୍ଟ ଉପରେ କୌଣସି ଡିପେଣ୍ଡ କରେ ନାହିଁ। ବୁଝିହେଲା ପିଲାମାନେ? ଯଦି ଆମେ ପୋଜିସନ୍ ଅଫ୍ ଅବଜେକ୍ଟକୁ ଆମେ ଚେଞ୍ଜ କରୁ ତାହେଲେ ମଧ୍ୟ ମିରର ଫର୍ମୁଲା ଉପରେ କୌଣସି ସେ ଇଫେକ୍ଟ ପକାଇବ ନାହିଁ। ଓକେ, ଏଇଟା କ୍ଲିଅର। ଆଉ ଗୋଟେ କ'ଣ ପିଲାମାନେ, ମିରର ଯଦି ଆମେ କନକେଭ୍ ଜାଗାରେ କନଭେକ୍ସ ପିଲାମାନେ ୟୁଜ୍ କଲୁ ତାହେଲେ ଏ ମିରର ଫର୍ମୁଲା ଉପରେ କିଛି ଇମ୍ପାକ୍ଟ ପକାଇବ କି ନା? କେବେ ବି ନୁହଁ। ସେମ୍ ଏହା ମଧ୍ୟ କ'ଣ ନା does not depend upon the mirror used. Mirror used ଆମେ କନକେଭ୍ ମିରର ୟୁଜ୍ କରୁ କିମ୍ବା କନଭେକ୍ସ ମିରର ୟୁଜ୍ କରୁ, ଯାହା ବି ମିରର ଫର୍ମୁଲାଟି ସେମ୍ ଫର୍ ଅଲ୍। ବୁଝିପାରିଲ ପିଲାମାନେ? ଏହା ଥିଲା ମିରର ଫର୍ମୁଲା। ତେଣୁ ଆମେ ତାକୁ ଡିରାଇଭ୍ କରିବା। ଡିରାଇଭ୍ କରିବା ପୂର୍ବରୁ, ମିରର ଫର୍ମୁଲା ଆମେ ଡେରିଭେସନ୍ କରିବା ପୂର୍ବରୁ କ'ଣ କ'ଣ ବେସିକ୍ କନସେପ୍ଟ ଦରକାର ତାହା ବିଷୟରେ ଆଲୋଚନା କରିବା। ଚାଲ ଦେଖ ପିଲାମାନେ, ବେସିକ୍ କନସେପ୍ଟ କ'ଣ ଜାଣିବା। ମିରର ଫର୍ମୁଲା ଡିଫାଇନ୍ କରିବା ପୂର୍ବରୁ ଗୋଟେ ବେସିକ୍ କନସେପ୍ଟ କ'ଣ? Sign convention. Sign convention ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି, ତଥାପି ଟିକେ ଆଜି କହୁଛି ପିଲାମାନେ। କନକେଭ୍ ମିରରରେ ଆମେ କ'ଣ କରିଥାଉ ପିଲାମାନେ, ଯେତେ ସବୁ ମେଜରମେଣ୍ଟ ପ୍ରିନ୍ସିପାଲ ଏକ୍ସିସ୍ ଏଇଟା କୁହାଯାଇଥିଲା, ଯେତେ ସବୁ ମେଜରମେଣ୍ଟ ଆମେ କ'ଣ କରିଥାଉ ନା ପୋଲ୍ ଠାରୁ ହିଁ ନେଇଥାଉ, ପୋଲ୍ ଠାରୁ ହିଁ ନେଇଥାଉ। ବୁଝିଲେ? ଏଇଟା ପୋଲ୍ ଠାରୁ ନେଇଥାଉ। ତେଣୁ ପୋଲ୍ ଠାରୁ ଯେତେ ସବୁ ଲେଫ୍ଟ ଆଡ଼କୁ ଅଛି ମେଜରମେଣ୍ଟ ଗୁଡ଼ିକ, ଯେତେ ସବୁ ମେଜରମେଣ୍ଟ ଆସିବ ନେଗେଟିଭ୍ ଆସିବ, ନେଗେଟିଭ୍ ନେବା। ପୋଲ୍ ରାଇଟ୍ ସାଇଡ଼୍କୁ ପଜିଟିଭ୍ ନେବା, ଅପରରେ କ'ଣ ନେବା? ପଜିଟିଭ୍, ଡାଉନଲେ ନେଗେଟିଭ୍। ଏତିକି ମନେ ରଖ, କେମିତି ୟୁଜ୍ କରାହେଉଛି ମୁଁ କହିବି। ବୁଝିଲା ତୋର? ଏଟା ହେଲା କ'ଣ ନା ସାଇନ୍ କନଭେନସନ୍। ପୋଲ୍ ଠାରୁ ଯେତେ ସବୁ ଆମେ ଲେଫ୍ଟ ସାଇଡ଼୍ର ମେଜରମେଣ୍ଟ କରିବା କ'ଣ ନେବା ତାକୁ ନେଗେଟିଭ୍। ପୋଲ୍ ଠାରୁ ଯେତେ ସବୁ ରାଇଟ୍ ସାଇଡ଼୍ରେ ମେଜରମେଣ୍ଟ କରିବା ପଜିଟିଭ୍ ନେବା, ଅପରରେ ପଜିଟିଭ୍ ଆସିବ ଏବଂ ଡାଉନଲେ କ'ଣ ଆସିବ? ବିଲୋରେ ନେଗେଟିଭ୍ ଆସିବ। ଏତିକି ମନେ ରହିଲା ପିଲାମାନେ? ଗୁଡ୍। ତାପରେ କ'ଣ ନେବା? ତାପରେ ଆଉ ଗୋଟେ କନସେପ୍ଟ, ବଢ଼ିଆ କନସେପ୍ଟ ପିଲାମାନେ, ଯେଉଁଟାକି ହେଉଛି ସିମିଲାର ଟ୍ରାଏଙ୍ଗେଲ୍ସ। କନସେପ୍ଟ କ'ଣ ଆସିଛି? ସିମିଲାର ଟ୍ରାଏଙ୍ଗେଲ୍ସ। ଏଇଟା ସବୁଠାରୁ ମୁଖ୍ୟ। ଦେଖ ପିଲାମାନେ, ମିରର ଫର୍ମୁଲାକୁ ଡିଫାଇନ୍ କରିବାକୁ ବା ଡେରିଭେସନ୍ କରିବାକୁ ବହୁତ ମାନେ ଅଛି ତରିକା। ତେଣୁ ଏଇଟା ଗୋଟିଏ ଆମ ସିମ୍ପଲ୍ ତରିକା ହେଉଛି କ'ଣ ନା ଆମେ ଏଇ ତରିକା ନେବା ସିମିଲାର ଟ୍ରାଏଙ୍ଗେଲ୍। ସିମିଲାର ଟ୍ରାଏଙ୍ଗେଲ୍ସ କ'ଣ ନା ସିମିଲାର ଟ୍ରାଏଙ୍ଗେଲ୍ସ କୁହାଯିବ କେତେବେଳେ ନା ଟ୍ରାଏଙ୍ଗେଲ୍ସ ଆର୍ ସିମିଲାର କେତେବେଳେ ନା if they have same shape, ଅର୍ଥାତ୍ ସେମାନଙ୍କ ସେମ୍ ସେପ୍ ଥିବ। ଲେନ୍ଥ ଏଇ ଟ୍ରାଏଙ୍ଗେଲଟା ପିଲାମାନେ କଲେ ଏ ବି ସି, ଆଉ ଟ୍ରାଏଙ୍ଗେଲ ନେଲେ କ'ଣ PQR, they are similar. Okay, so similar କ'ଣ ହେଲା ନା ସିମିଲାର ଟ୍ରାଏଙ୍ଗେଲ୍ସ କେତେବେଳେ ହୁଅନ୍ତି? ଯଦି ହୁଅନ୍ତି ସିମିଲାର ଟ୍ରାଏଙ୍ଗେଲ୍ସ କେତେବେଳେ ନା ଯଦି ହେବେ ତାହେଲେ କ'ଣ ଆସିବ ନା ratio of corresponding sides are equal. ବୁଝିପାରିଲ? କରେସ୍ପଣ୍ଡିଂ ସାଇଡ୍ ମାନେ ଅନୁରୂପ ବାହୁ। ଅନୁରୂପ ବାହୁ କ'ଣ? ଯଦି ଦୁଇଟା ଟ୍ରାଏଙ୍ଗେଲ ସିମିଲାର ହୁଅନ୍ତି, ତମେ ପିଲାମାନେ ଏଇ କନସେପ୍ଟଟା ପଢ଼ିଥିବ 8, 9, 10ରେ। ସୋ ଯେତେବେଳେ ଦୁଇଟା ଟ୍ରାଏଙ୍ଗେଲ ସିମିଲାର ହୁଅନ୍ତି ସେତେବେଳେ କ'ଣ ହୁଅନ୍ତି ନା ratio of the corresponding sides are equal. କିଭଳି ଭାବେ ନା କହିପାରିବା ଯଦି triangle ABC is similar to the triangle PQR, ତାହେଲେ କ'ଣ ହେବ ପିଲାମାନେ? କରେସ୍ପଣ୍ଡିଂ ସାଇଡ୍ସ ଆର୍ ଇକ୍ୱାଲ୍ ହେବ, ରେସିଓ ତାହେଲେ AB R corresponding side କ'ଣ PQ ନା AB upon PQ is equal to BC upon QR is equal to କ'ଣ ହେବ ନା PR upon, sorry, AC upon PR। ବୁଝିପାରିଲ ପିଲାମାନେ ସିମିଲାର ଟ୍ରାଏଙ୍ଗଲ୍ସର କନସେପ୍ଟଟା କ'ଣ? ତାରେ ଆମର ଆଉ କ'ଣ କରିପାରିବା ନା କରେସ୍ପଣ୍ଡିଂ ଏଙ୍ଗେଲ୍ସ ଆର୍ ମଧ୍ୟ କ'ଣ ହେଇଥାନ୍ତି? ସିମିଲାର ଥାନ୍ତି। କରେସ୍ପଣ୍ଡିଂ ଏଙ୍ଗେଲ କ'ଣ ନା A angle is equal to P, similarly B angle is equal to Q angle, similarly R angle is equal to C angle. ଏଇଟା ହେଲା ସିମିଲାର ଟ୍ରାଏଙ୍ଗେଲର କନସେପ୍ଟ। ଏବେ ଆମେ ଡିରାଇଭ୍ କରିବା ଯେଉଁଟାକି ତୁମ ସିଲାବସ୍ରେ ଅଛି, ଯେଉଁଟାକି କାଉନସିଲ୍ ଏକ୍ଜାମ୍ରେ ମାଗେ, ବେଳେବେଳେ ଲଙ୍ଗ କ୍ୱେଶ୍ଚନ୍ ବି ପଡ଼େ ବା 3 ମାର୍କର କ୍ୱେଶ୍ଚନ୍ ମଧ୍ୟ ପଡ଼େ। ତାକୁ ଆମେ ଡିରାଇଭ୍ କରିବା। ପ୍ରଥମେ ନେବା କନକେଭ୍, ତାପରେ ନେବା କନଭେକ୍ସ। ପ୍ରଥମେ ଦେଖିବା କନକେଭ୍ ମିରରରେ ମିରର ଫର୍ମୁଲାକୁ ଡିଫାଇନ୍ କରିବା। ଓକେ, ଚାଲ ଦେଖ ପିଲାମାନେ, ପ୍ରଥମ କେସ୍ ୱାନ୍ରେ ଆମେ ଦେଖିବୁ କ'ଣ ଦେଖିବା ନା concave mirror producing real image. Concave mirror producing real image. ଆଚ୍ଛା, କାହିଁକି ଏ ନାମକରଣ ହେଲା ନିଶ୍ଚୟ କହିବି, କାହାର କାହିଁକି ଏମିତି ତା ଜାତକଟା ଲେଖାଗଲା। ଓକେ, ଦେଖ ପିଲାମାନେ, କନକେଭ୍ ମିରର ପ୍ରଥମ ଚିତ୍ର କରିଦେଲେ କନକେଭ୍ ମିରର। ଆଚ୍ଛା, ଓକେ, ଏଇଟା ପିଲାମାନେ କ'ଣ ପ୍ରିନ୍ସିପାଲ ଏକ୍ସିସ୍, ହଁ କି ନାହିଁ? ଆଚ୍ଛା, ଏଇଟା ପୋଲ୍। ଆଚ୍ଛା, କନସିଡର ନାଉ କନସିଡର ଆମେ ଗୋଟେ ଅବଜେକ୍ଟ କନସିଡର କଲେ ଯେଉଁଟାକି ପ୍ରିନ୍ସିପାଲ ଏକ୍ସିସ୍ ଉପରେ କ'ଣ ହେବ ନା ନର୍ମାଲି ପ୍ଲେସ୍ ରହିବ। ନର୍ମାଲି ମାନେ ପ୍ରିନ୍ସିପାଲ ଏକ୍ସିସ୍ ସହିତ ପରପେଣ୍ଡିକୁଲାର ରହିବ। ଓକେ, ପରପେଣ୍ଡିକୁଲାର ହେଲା ଲେଟ୍, ଏଇଟା ହେଲା centre of curvature, centre of curvature. ଆଚ୍ଛା, ଗୋଟେ ଇନସିଡେଣ୍ଟ ରେ ଅଫ୍ ଲାଇଟ୍ ଏ ରୁ ବାହାରିଲା, ଅବଜେକ୍ଟରୁ ବାହାରିଲା, ଲେଟ୍ ଏ କେ। ଓକେ, ସେ ରିଫ୍ଲେକ୍ଟ ହେବ। ଆଚ୍ଛା, ରିଫ୍ଲେକ୍ଟେଡ୍ ରେ ହେଲା କେ ଆର୍। ବୁଝିପାରୁଛ ତ ପିଲାମାନେ? ତ ପିଲାମାନେ ଏଠାରେ କ'ଣ କରିବ? ସବୁବେଳେ ଡାଇରେକ୍ସନ୍ ଦେବ, ଡାଇରେକ୍ସନ୍ ନଦେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ବୁଝିଲା ଏଥର? ଇନସିଡେଣ୍ଟ ରେ ଗୋଟେ ପାରାଲାଲି ଗଲା, କାହା ସହିତ ପାରାଲାଲ? ଆମର ପ୍ରିନ୍ସିପାଲ ଏକ୍ସିସ୍ ସହିତ ଗୋଟେ ରେ ଇନସିଡେଣ୍ଟ ରେଟା କ'ଣ ହେଲା? ପାରାଲାଲ ଗଲା ଏ କେ, ଏବଂ ରିଫ୍ଲେକ୍ଟ କ'ଣ ହେଲା? ଏ କେ ଆର୍ ରିଫ୍ଲେକ୍ଟ ହେଲା ମିରର ଉପରେ। ଦେଖ, ଯେଉଁ ରେଟା ମୁଁ କହିଥିଲି ଫୋକସ୍ କାହାକୁ କୁହାଯାଏ ନା ଯେଉଁ ରେ ଅଫ୍ ଲାଇଟ୍ ଇନସିଡେଣ୍ଟ ଆଉ ମାନେ ଆମର ପାରାଲାଲ ଯାଇଥାଏ କାହା ସହିତ? ପ୍ରିନ୍ସିପାଲ ଏକ୍ସିସ୍ ସହିତ, ଏବଂ ଯେଉଁ ରିଫ୍ଲେକ୍ଟେଡ୍ ରେଟା ପ୍ରିନ୍ସିପାଲ ଏକ୍ସିସ୍ ଛେଦ କରେ ସେଇଟାକୁ ଆମେ ଫୋକସ୍ ବୋଲି କହିଥାଉ। ଓକେ, ତାହେଲେ ଏଇ ଯେଉଁ ପଏଣ୍ଟଟାକୁ ଆମେ କ'ଣ କହିବା? ଫୋକସ୍। ବୁଝିପାରିଲ ପିଲାମାନେ? ଓକେ, ଇଧର କ୍ଲିୟର। ଆଉ ଗୋଟେ ରେ ଏଇଠି ଦେଖା ହେଲା ପୁଲ୍ ପାଖରେ କ'ଣ ହେବ ନା ଏମିତି ରିଫ୍ଲେକ୍ଟେଡ଼ ହେଇଗଲା କ'ଣ PS। ଆଚ୍ଛା, ବୁଝିପାରିଲ? ଆଚ୍ଛା, ଯେଉଁ ଦୁଇଟା ରିଫ୍ଲେକ୍ଟେଡ଼ରେ ଯେଉଁଠି ଛେଦ କରନ୍ତି ସେଠି ପିଲା କ'ଣ କ୍ରିଏଟ୍ ହୁଏ? ଇମେଜ୍ କ୍ରିଏଟ୍ ହୁଏ। ମୁଁ ପ୍ରିଭିୟସ୍ ଲେକ୍ଚରରେ ଆ ଉପରେ ଡିଟେଲ୍ସ ଆଲୋଚନା କରିଛି। ତ ଏଇଠି ଗୋଟେ ଇମେଜ୍ କ୍ରିଏଟ୍ ହେଲା, ଯାହା ନାଁ ଦେଲେ ଏ ଡ୍ୟାସ୍ ବି ଡ୍ୟାସ୍। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଏ ନାମକରଣଟା ଯେଉଁ ଅଛି concave mirror producing real image। Real image କାହିଁକି ପ୍ରଡ୍ୟୁସ୍ କରୁଛନ୍ତି ନା ପ୍ରକୃତରେ ଦେଖ ପିଲାମାନେ, ଦୁଇଟା ରିଫ୍ଲେକ୍ଟେଡ଼ରେ ରିଏଲ୍ ମିଟ୍ କରୁଛନ୍ତି ନା ଆପିୟର୍ସ ଟୁ ମିଟ୍? ଆରେ ବୁଝିପାରୁଛ ପିଲାମାନେ, ରିଏଲି ଦୁଇଟା ରିଫ୍ଲେକ୍ଟେଡ଼ରେ ମିଟ୍ କରିଛନ୍ତି, ତ ସେଥିପାଇଁ ଏଇ ଯେଉଁ ଇମେଜଟା କ୍ରିଏଟ୍ ହେଲା କ'ଣ କୁହାଯାଏ ତାକୁ? ରିଏଲ୍ ଇମେଜ୍ କୁହାଯାଏ। ଖାଲି ରିଏଲ୍ ଇମେଜ୍ ନୁହଁ, ଆଉ କ'ଣ ଇମେଜଟାର କ'ଣ ନା ରିଏଲ୍ ଆଣ୍ଡ ଇନଭର୍ଟେଡ୍। ଇନଭର୍ଟେଡ୍ ମାନେ ଓଲଟା, ଇଏ ଏମିତି ଥିଲା, ଓଲଟା କ୍ରିଏଟ୍ ହେଇଛି ନା, ତେଣୁ real and inverted image create ହେଇଛନ୍ତି। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଚାଲିବା ଡେରିଭେସନକୁ ଆଗକୁ ଯିବା। ବୁଝିପାରିଲ? ଡେରିଭାଇଭ୍ କରିବା ଚାଲ। ଦେଖ ପିଲାମାନେ, ସିନ୍ସ ଯେହେତୁ ଟ୍ରାଏଙ୍ଗେଲ ABP, ଦେଖିପାରୁଛ ପିଲାମାନେ, ABP triangle ଦେଖିପାରୁଛ ତ, ଆର୍ ସିମିଲାର ଟୁ the କାହା ସହିତ? Triangle A dash B dash P। ଦେଖିପାରିଲ କାହା ସହିତ ନା ABP triangle ଆଉ କେଉଁ triangle A dash B dash P ଯଦି ସିମିଲାର ହୁଅନ୍ତି କ'ଣ ହେବ? ତାଙ୍କର କରେସ୍ପଣ୍ଡିଂ ସାଇଡ୍ସ ଆର୍ ରେସିଓର କ'ଣ ହେବ? ଇକ୍ୱାଲ୍ ହେବ। କହିଲି କନସେପ୍ଟଟା। ତାହେଲେ କ'ଣ ହେବ? ଆମେ ଲେଖିପାରିବା AB upon A dash B dash is equal to PB upon PB dash। ବୁଝିପାରିଲ ପିଲାମାନେ? This is equation 1। ଏଇଟା କ'ଣ ନେବା ଆମେ? ଇକ୍ୱେସନ୍ 1। ଆଚ୍ଛା, ଆଉ ଗୋଟେ ଦେଖେ ଟ୍ରାଏଙ୍ଗେଲ। ଦେଖ ପିଲାମାନେ, KPF ଦେଖିପାରୁଛ, are similar to the triangle କାହା ସହିତ? A dash B dash F। ଦେଖିପାରୁଛ ତ? KPF ଆଉ ଗୋଟେ କ'ଣ ଦେଲେ A dash B dash F। ଯଦି ସିମିଲାର ହୁଅନ୍ତି ତାହେଲେ କ'ଣ ଆସିବ ନା KP upon A dash B dash is equal to KP upon A dash B dash। ତାହେଲେ କ'ଣ ଆସିବ ନା PF upon B dash F। Okay, କିନ୍ତୁ ଏଇଠି ଗୋଟେ ଭାବୁଛ ସାର୍ ଏଇଟା ତ ଷ୍ଟ୍ରେଟ୍ ଲାଇନ୍ ନୁହଁ, ଆପଣ କେମିତି ଏଇଟା ନେଲେ KP? ଦେଖ ପିଲାମାନେ, ଏଠି ଆମେ ନେବା ଫର୍ ସ୍ମଲ୍ ଆପରେଚର୍। କାହା ପାଇଁ ନେବା ନା ଫର୍ ସ୍ମଲ୍ ଆପରେଚର୍। ଆପରେଚର୍ କ'ଣ ପିଲାମାନେ? ଦେଖ ମୁଁ ଏଇଠି କହୁଛି ଆପରେଚର୍ କ'ଣ। ଦେଖ ପିଲାମାନେ, ଏଇଟା ଯଦି ମିରର ହେଲା, ଏଇଟା କ'ଣ ତାର ଆପରେଚର୍। ଓକେ, ଯଦି ମିରରଟି ବହୁତ ସ୍ମଲ୍ ହେବ ତାହେଲେ ଆପରେଚରଟା ଏଇଠି ତ ଅର୍ଥାତ୍ nearly equal to straight line. Straight ଯଦି ଆମେ ମିରରଟାକୁ ଏଇଠୁ କାଟିଦେବା ତାହେଲେ ପାଖାପାଖି ଷ୍ଟ୍ରେଟ୍ ଲାଇନ୍ ଆସିବ କି ନାହିଁ? ସ୍ମଲ୍ ଆପରେଚରଟା କ'ଣ ହେବ ନା AB is equal to KP। KP ସହିତ ଏବିଟା, କାରଣ ସ୍ମଲ୍ ଆପରେଚର ପାଇଁ ପିଲାମାନେ ଯେତେ ସ୍ମଲ୍ ଆପରେଚର ନେବା ତାହେଲେ ଏଇଟା ଷ୍ଟ୍ରେଟ୍ ଲାଇନ୍ ଆସିବ, ତାହେଲେ KP is equal to AB ଆମେ ଡେଫିନେଟଲି କହିପାରିବା କି ନାହିଁ ପିଲାମାନେ? ତାହେଲେ ଦେଖ ଏଇ ଇକ୍ୱେସନଟା ଆମେ କ'ଣ ଲେଖିପାରିବା? KP ଜାଗାରେ କ'ଣ ଲେଖିପାରିବା? ଏଇଟା ପିଲାମାନେ ଲକ୍ଷ୍ୟ କରିପାରୁଛ ତ? ଦେଖ ତାହେଲେ ଲେଖିପାରିବୁ AB upon A dash B dash is equal to PF ଅଛି। ସୋ ବି ଡ୍ୟାସ୍ ଏଫ୍ କୁ ପିଲାମାନେ ମୁଁ କ'ଣ ଲେଖିପାରିବି? ଆମେ କ'ଣ ଲେଖିପାରିବା କୁହ? ଲେଖିପାରିବା PB dash minus PF। ଲେଖିପାରିବେ କି ନାହିଁ? ଦେଖ ଆଉ ଥରେ, ବି ଡ୍ୟାସ୍ ଏଫ୍ କୁ PB dash PB dash minus PF, ତାହେଲେ ଏତିକି ରହିଗଲା। ଆଚ୍ଛା, this is equation 2। ଲକ୍ଷ୍ୟ କରିପାରୁଛ ତ ପିଲାମାନେ? ଇକ୍ୱେସନ୍ 1ରେ କ'ଣ ଅଛି? AB upon A dash B dash is equal to PB upon PB dash। ଏଠି କ'ଣ ଅଛି ଇକ୍ୱେସନ୍ 2ରେ? AB upon A dash B dash is equal to PF upon PB dash minus PF। ଆଚ୍ଛା, ଆମେ ଯଦି କମ୍ପେୟାର କରିବା from equation 1 and 2, left side ପିଲାମାନେ ସମାନ ଅଛି ତ ରାଇଟ୍ ସାଇଡ୍ କ'ଣ ମଷ୍ଟ ବି ସେମ୍। ତାହେଲେ କ'ଣ ଆସିବ? PB upon PB dash is equal to PF upon PB dash minus PF। ଆସିଲା କି ନାହିଁ? ଏଥର ଆସିବ କନସେପ୍ଟ। ଗୋଟେ କନସେପ୍ଟ ପିଲାମାନେ ମୁଁ ଯେଉଁ କହିଥିଲି ମିରର ଫର୍ମୁଲା ପଢ଼ିବା ପୂର୍ବରୁ ଗୋଟେ କନସେପ୍ଟ କ'ଣ ସିମିଲାର ଟ୍ରାଏଙ୍ଗେଲ କନସେପ୍ଟ ଲାଗିଲା। ତାପରେ ଆଉ ଗୋଟେ କ'ଣ କହିଥିଲି? Sign convention. ଆଚ୍ଛା, using sign convention, ଯଦି ଆମେ ପିଲାମାନେ ସାଇନ୍ କନଭେନସନ୍ ୟୁଜ୍ କରିବା, ଦେଖ ପିଲାମାନେ PB କ'ଣ ଦେଖିପାରୁଛ ପିଲାମାନେ? PB କ'ଣ ଏଠି କ'ଣ କଲା?
ପୋଲ୍ ଠାରୁ ଅବଜେକ୍ଟ ପର୍ଯ୍ୟନ୍ତ ଦୂରତାକୁ ଆମେ ଅବଜେକ୍ଟ ଡିଷ୍ଟାନ୍ସ କହିଥାଉ। ପୋଲ୍ ଠାରୁ ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ ଆମେ କ'ଣ କହିଥାଉ? Object distance. Object ଡିଷ୍ଟାନ୍ସକୁ କେଉଁ ଅକ୍ଷର ଦ୍ୱାରା ଡିନୋଟ୍ କରାଯାଏ? ୟୁ କହିଥିଲି ରିଲେସନରେ। ଆଚ୍ଛା, ପୋଲ୍ ଠାରୁ ଇମେଜ୍ ପର୍ଯ୍ୟନ୍ତ ଦୂରତାକୁ ଆମେ କ'ଣ କହିଥାଉ? Image distance. It is denoted as V. ଏଇଟା ହେବ କି ନାହିଁ? ସିମିଲାରଲି ପୋଲ୍ ଠାରୁ ଫୋକସ୍ ମଧ୍ୟରେ ଡିଷ୍ଟାନ୍ସକୁ ଆମେ ଫୋକାଲ ଲେନ୍ଥ କହିଥାଉ, ଏଫ୍ ଦ୍ୱାରା ଡିନୋଟ୍ କରିଥାଉ। Is that clear? ଆଚ୍ଛା ପିଲାମାନେ, ଏଇଠି କହିଲେ ସାଇନ୍ କନଭେନ୍ସନରେ ପିବିଟା କ'ଣ? ପିବିଟା ପିଲାମାନେ ହେଉଛି ଆମର ଅବଜେକ୍ଟ ଡିଷ୍ଟାନ୍ସ, ତାହେଲେ ୟୁ। କିନ୍ତୁ ଏଇଠି ଗୋଟେ ସାଇନ୍ କନଭେନ୍ସନ୍ ୟୁଜ୍ ହେଉଛି, ମାନେ ମୁଁ କହିଥିଲି ପୋଲ୍ ଠାରୁ ଲେଫ୍ଟ ସାଇଡ଼୍ରେ ଯେତିକି ଆମର ମେଜରମେଣ୍ଟ କରାଯାଏ କ'ଣ ଆସେ? ନେଗେଟିଭ୍। ତାହେଲେ ଆମେ କ'ଣ ଲେଖିବା ଏଠି? ନେଗେଟିଭ୍ you, ଅର୍ଥାତ୍ ମାଇନସ୍ you. ବୁଝିହେଲା ପିଲାମାନେ? ତାପରେ ପିବି ଡ୍ୟାସ୍ ଅଛି। ପିବି ଡ୍ୟାସ୍ଟା କ'ଣ ପିଲାମାନେ? Image distance. ତାହେଲେ ଇମେଜ୍ ଡିଷ୍ଟାନ୍ସଟା ଭି, ଯେହେତୁ ଲେଫ୍ଟ ସାଇଡ଼୍ରେ ଅଛି ମେଜରମେଣ୍ଟଟା ନେଗେଟିଭ୍ ଅଛି, minus V. Is that clear? Okay. Similarly PF, ପିଏଫ୍ଟା କ'ଣ ପିଲାମାନେ? ଫୋକାଲ ଲେନ୍ଥ, ଯେହେତୁ ଏଟା ଲେଫ୍ଟ ସାଇଡ଼୍ରେ ଅଛି ନେଗେଟିଭ୍ ଆସିବ। Are you getting the points? Yes, okay. ତ ତାହେଲେ କ'ଣ ହେବ? Minus F. PB dash PF ତ ଜାଣିଲୁ, ୟୁଜ୍ କରେ ଏଗୁଡ଼ା ସବୁ। କ'ଣ ହେବ ପିଲାମାନେ? ତାହେଲେ ପିବି ଜାଗାରେ ବସାଅ ମାଇନସ୍ you upon PB ଡ୍ୟାସ୍ର value କେତେ? Minus V is equal to PF value କେତେ? ମାଇନସ୍ ଏଫ୍ ଅପନ୍ କ'ଣ ଆସିବ? ପିବି ଡ୍ୟାସ୍ର ଭ୍ୟାଲୁ କେତେ? ମାଇନସ୍ ଭି ମାଇନସ୍ ପିଏଫ୍ର କେତେ? ମାଇନସ୍ ଅଫ୍ ମାଇନସ୍ ଏଫ୍, ତାହେଲେ ମାଇନସ୍ ଅଫ୍ ମାଇନସ୍ ଏଫ୍ ହେବ। ଓକେ, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍, ତାହେଲେ କ'ଣ ଆସିବ? U upon V is equal to minus F upon minus V plus F ହେବ କି ନାହିଁ ପିଲାମାନେ? ଓକେ, ତାହେଲେ କ'ଣ ହେବ? U upon V is equal to minus F upon F minus V. Okay, ତାପରେ ପିଲାମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କର, କ'ଣ ହେବ? UF ଏଟା ଗୁଣିଯିବ, UF minus UV is equal to minus VF ହେବ କି ନାହିଁ? ଓକେ, ତାପରେ ଡିଭାଇଡିଂ ଦେଖ, ଏଇଟା ଗୋଟେ ଆମେ ପାଇଲୁ ଡିଭାଇଡିଂ ଇକ୍ୱେସନ୍, ଏଟା 3 ନେବା, equation 3, dividing UVF on both side of equation 3. Equation 3 ରେ both side ରେ ଆମେ UVF କୁ ଡିଭାଇଡ କଲେ ତାହେଲେ କ'ଣ ହବ? ରହିଛି କ'ଣ ପିଲାମାନେ ଦେଖ, UF ନେଗେଟିଭ ବା minus UV is equal to minus VF ଅଛି। ଆମେ ଡିଭାଇଡ କରିବା UVF UVF UVF, ତାହେଲେ କ'ଣ ଆସିବ? UF UF cancel, ଏଠି UV UV cancel, ଏଠି VF VF cancel। ତାହେଲେ କ'ଣ ରହିଲା ଏଠି ପିଲାମାନେ? କ'ଣ ହେଲା? 1 upon V minus 1 upon F is equal to minus 1 upon U. ତାହେଲେ କ'ଣ ଆସିବ? 1 by V is, sorry, 1 by V ଏଟା କ'ଣ ଆସିବ? ଏପଟକୁ ପ୍ଲସ୍ ହେଇଯିବ। 1 upon U is equal to ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ ନା, 1 upon F। ତ ଏଇଟା କ'ଣ ହେଲା ପିଲାମାନେ? ମିରର ଫର୍ମୁଲା। ଏଇଟା ମିରର ଫର୍ମୁଲା କି ନାହିଁ? କହିଥିଲା relation between image distance, object distance and focal length ବିଷୟର ରିଲେସନକୁ ଆମେ ମିରର ଫର୍ମୁଲା କହିଥାଉ। ତ ଆମେ ଡିରାଇଭ୍ ସିମ୍ପଲ୍ ୱେରେ ଆମେ ଡିରାଇଭ୍ କରିଦେଲୁ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ କେସ୍ 2 କଥା ପଢ଼ିବା। I Hope ଏ ଭିଡ଼ିଓଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଗୁଡ୍ ବାଏ।